ତୁମେ ଆସୁଥିଲ ବଡ଼ ଦାଣ୍ଡରେ ରୋଷଣୀ କରି।
ଘଣ୍ଟା ଶବଦେ କମ୍ପି ଉଠୁଥିଲା ତୁମ ପୁରୀ ନଗରୀ। ଭାଇ ଭଉଣୀଙ୍କୁ ପଠାଇ ଦେଲ ତୁମେ ଆଗରେ। ମାତା ଲକ୍ଷ୍ମୀଙ୍କୁ କାହିଁକି ଆଣିଲନି ପ୍ରଭୁ ତୁମ ସାଥିରେ?
ସବୁଦିନ ଭକତ ମେଳା ଲାଗୁଛି ତୁମ ବଡ଼ ଦାଣ୍ଡରେ।
ଦେଖିବାକୁ ତୁମ ଦିବ୍ୟ ରୂପ ରତ୍ନ ସିଂହାସନରେ।
ରତ୍ନ ସିଂହାସନ ଛାଡ଼ି ତୁମେ ଆସୁଛ ବଡ଼ ଦାଣ୍ଡକୁ।
ତୁମ ଚକା ଆଖିରେ ଦେଖିବ ତୁମ ପାଗଳା ଭକ୍ତଙ୍କୁ।
ଭକତ ଅପେକ୍ଷା କରିଛନ୍ତି ପ୍ରଭୁ ମନ୍ଦିର ବାହାରେ।
ତୁମ ଦିବ୍ୟ ଦର୍ଶନ ଦେଖିବେ ଆଜି ନନ୍ଦିଘୋଷରେ।
କେତେ
ଖୁସିରେ ଆସିଥିଲି
ତୁମ ବଡ଼ ଦାଣ୍ଡକୁ।
ରଥ ଉପରେ ଦେଖିବି
ତୁମ କଳା ଶ୍ରୀମୁଖକୁ।
ଆହା, କି ସୁନ୍ଦର ଦିବ୍ୟ ରୂପ ପ୍ରଭୁ ତୁମର!
ସ୍ୱର୍ଗରୁ ପୁଷ୍ପ ବୃଷ୍ଟି କରୁଥିଲେ ଦେବତା ଗଣ।
ନନ୍ଦିଘୋଷ ରଥରେ ତୁମେ ଭକ୍ତଙ୍କୁ ଦେଖିଲ।
ଭକତମାନଙ୍କ ଦୁଃଖକୁ ଦୂର କରିଦେଲ।
56 ଭୋଗର ପ୍ରସାଦ ପାଇ ଖୁସି ହେଉଥିଲ।
ଭକ୍ତଙ୍କୁ ପାଖରେ ଦେଖି ଭାବ ଲଗାଇଲ।
ବାପା ମାଙ୍କ ସାଥେ ତୁମ ରଥ ଦଉଡ଼ି ଛୁଇଁଲି। ଜୀବନରେ ଯେତେ ଦୁଃଖ ଥିଲା ସବୁ ଭୁଲିଗଲି।
ତୁମ ରଥ ଟାଣୁ ଟାଣୁ ବାପା ତଳେ ପଡ଼ିଗଲେ। କାହିଁକି ପ୍ରଭୁ ତାଙ୍କରି ପ୍ରାଣ ଆପଣ ନେଇଗଲେ?
ପ୍ରଭୁ, ମୋ ପରି ଭକତକୁ କାହିଁକି କଷ୍ଟ ଦେଲେ? ବାପ ଛେଉଣ୍ଡ କରିଦେଇ ପ୍ରଭୁ କି ଲାଭ ପାଇଲେ?
ହେ ପ୍ରଭୁ ଜଗନ୍ନାଥ, କାହିଁକି ତୁମେ ନିଷ୍ଠୁର ହେଲ? ମୋ ପରି ଟିକି ପିଲାକୁ ତୁମେ ଅନାଥ କରିଦେଲ।
କି ପାପ କରିଥିଲି ମୁଁ ତୁମ ପାଖରେ? ବାପ ଛେଉଣ୍ଡ କରିଦେଲ ତୁମେ ବଡ଼ ଦାଣ୍ଡରେ।
କେତେ ଖୁସି ମନରେ ଆସିଥିଲି ବାପା ମା ସାଥିରେ।
ପ୍ରଭୁ, ତୁମକୁ ଦେଖିବି ମୁଁ ତୁମ ନନ୍ଦିଘୋଷରେ।
ପ୍ରଭୁ, ତୁମେ ଆସୁଥିଲ ବଡ଼ ଦାଣ୍ଡରେ ରୋଷଣୀ କରି।
ଘଣ୍ଟା ଶବଦେ କମ୍ପି ଉଠୁଥିଲା ତୁମ ପୁରୀ ନଗରୀ। ଭାଇ ଭଉଣୀଙ୍କୁ ପଠାଇ ଦେଲ ତୁମେ ଆଗରେ।
ମାତା ଲକ୍ଷ୍ମୀଙ୍କୁ କାହିଁକି ଆଣିଲନି
ପ୍ରଭୁ ତୁମ ସାଥିରେ? ସବୁଦିନ ଭକତ ମେଳା ଲାଗୁଛି ତୁମ ବଡ଼ ଦାଣ୍ଡରେ। ଦେଖିବାକୁ ତୁମ ଦିବ୍ୟ ରୂପ ରତ୍ନ ସିଂହାସନରେ।
ରତ୍ନ ସିଂହାସନ ଛାଡ଼ି ତୁମେ ଆସୁଛ ବଡ଼ ଦାଣ୍ଡକୁ।
ତୁମ ଚକା ଆଖିରେ ଦେଖିବ ତୁମ ପାଗଳା ଭକ୍ତଙ୍କୁ।
କତ ଅପେକ୍ଷା
କରିଛନ୍ତି
ପ୍ରଭୁ ମନ୍ଦିର ବାହାରେ।
ତୁମ ଦିବ୍ୟ ଦର୍ଶନ ଦେଖିବେ ଆଜି ନନ୍ଦିଘୋଷରେ।
କେତେ ଖୁସିରେ ବଡ଼ ଦାଣ୍ଡରେ ରୋଷଣୀ କରି।
ଆସିଥିଲେ ଘଣ୍ଟ ଶବଦେ କମ୍ପି ଉଠୁଥିଲା ତୁମ ପୁରୀ ନଗରୀ।
ଭାଇ ଭଉଣୀଙ୍କୁ ପଠାଇ ଦେଲ ତୁମେ ଆଗରେ, ମାତା ଲକ୍ଷ୍ମୀଙ୍କୁ କାହିଁକି ଆଣିଲନି
ପ୍ରଭୁ ତୁମ ସାଥିରେ?
ସବୁଦିନ ଭକତ ମେଳା ଲାଗୁଛି ତୁମ ବଡ଼ ଦାଣ୍ଡରେ।
ଦେଖିବାକୁ ତୁମ ଦିବ୍ୟ ତୁମେ ବଡ଼ ଦାଣ୍ଡରେ।
କେତେ ଖୁସି ମନରେ ଆସିଥିଲି ବାପା ମା ସାଥିରେ।
ପ୍ରଭୁ, ତୁମକୁ ଦେଖିବି ମୁଁ ତୁମ ନନ୍ଦିଘୋଷରେ।
ପ୍ରଭୁ, ତୁମେ ଆସୁଥିଲ ବଡ଼ ଦାଣ୍ଡରେ ରୋଷଣୀ କରି।
ଘଣ୍ଟ ଶବଦେ